ଏଠି ମା ତାରାତାରିଣୀଙ୍କର ବଡ଼ ସିଙ୍ଗାର ଭୋଗ ମିଳେ। ଗାଇସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ଆମେ ଆସିଛୁ 52 ଶକ୍ତିପୀଠ ମଧ୍ୟରୁ ଏ ଗୋଟେ ଶକ୍ତିପୀଠ ମା ତାରାତାରିଣୀ, ଯାହାକି ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ। ଚାଲନ୍ତୁ ମା ତାରାତାରିଣୀଙ୍କୁ ଦର୍ଶନ କରିବା।
ମା ତାରାତାରିଣୀଙ୍କର ମନ୍ଦିର ଏଠୁ 6 କିଲୋମିଟର ଦୂର। ଆଉ ଏଇଟା ହେଉଛି ମେନ୍ ରୋଡ଼। ଏଠୁ ବ୍ରହ୍ମପୁରରୁ ଏପଟେ ଆମର କୋଦଳା, ଆସ୍କା, ଏମିତି ପୁରସ୍ତମପୁର, ଏମିତି ଇଆଡ଼େ ରାସ୍ତା ଅଛି। ଆଉ ଏଇ ସିଧା ଗଲେ ଆପଣମାନେ ମା ତାରାତାରିଣୀଙ୍କର ମନ୍ଦିରକୁ ଯିବେ। ଏଠି ଦେଖନ୍ତୁ, ଟାଟା ମ୍ୟାଜିକ୍, ଅଟୋ ଫଟୋ ସବୁ ଯାଉଛି ସେପଟେ, ଆଉ ବସ୍ ମଧ୍ୟ ଯାଉଛି, କିନ୍ତୁ ଆମେ ଟାଇମିଂ ଜାଣିନୁ। ଚାଲନ୍ତୁ ମନ୍ଦିରରେ ମିଶିବା।
Sorry ass DJ.
ଏଠୁ ମନ୍ଦିରକୁ ଯିବାକୁ ହେଲେ ଆପଣଙ୍କୁ 2 କିଲୋମିଟର ବସ୍ରେ ବସି ଯିବାକୁ ପଡ଼ିବ। ଆଉ ବସ୍ର ଟିକେଟ୍ 30 ଟଙ୍କା। ଆଉ ବର୍ତ୍ତମାନ ତ 30 ଟଙ୍କା, ଆଉ ସେ ମଙ୍ଗଳବାର ମଙ୍ଗଳବାର 60 ଟଙ୍କା ବୋଲି କହୁଛନ୍ତି। ଆଉ ଟିକେଟ୍ ତ ଆମର କାଟା ହେଲାଣି। ମୁନି ସେଠି ଜଗିଛି, ଆମ ସାଙ୍ଗଟା। ଆମେ ଯିବୁ ଏପଟୁ ଏପଟେ। ଆଉ ଯିଏ ବସ୍ରେ କାଟିଥିବ ଏପଟେ ଯିବ, ଆଉ ଯିଏ ଚାଲି ଚାଲି ଯିବ, ଆପଣଙ୍କୁ ମୁଁ ଦେଖେଇବି ଭିଡ଼ିଓରେ ଆଉ କୋପଟେ ଯିବ, କ'ଣ କରିବ। ଆଉ ଆମେ ତ ଏବେ ବସ୍ରେ ଯାଉଛୁ। ଆଉ ଥରେ ଲାଷ୍ଟକୁ ଆପଣଙ୍କୁ କହି କୋପଟେ ଯିବା ଅଛି ଚାଲିକି ଯିବାକୁ। ଦେଖନ୍ତୁ କେମିତି ସୁବିଧା। ଦେଖନ୍ତୁ, ସେପଟେ ଟିକଟ କାଟିଲା, ଏପଟେ ବୁଲି ବୁଲି ଯିବ। ମାନେ ଦେଖନ୍ତୁ, ଏପଟେ ହେଇକିରି ଗେଟ୍ ବାହାରି ବସ୍ ଫସ୍ ଲାଗିଛି ଆମର ସେଠି। ଆମେ ବସ୍ରେ ବସିକି ଯିବୁ। ଆଉ ଚାଲନ୍ତୁ ଦେଖିବା।
Sorry ass DJ.
ଆଜି କ'ଣ କାମ ଥିଲା ଏଥର?
ମୋ ଗ୍ରହ ବାରଟା।
ପର୍ବତ ଶିଖରରୁ ଦେଖନ୍ତୁ କେମିତି ଶାନଦାର ଦୃଶ୍ୟ। ପର୍ବତର ପାର୍ଶ୍ୱ ଦେଇ ବହି ଯାଇଥିବା ଋଷିକୁଲ୍ୟା ନଦୀ ଦେଖନ୍ତୁ କେମିତି ବହି ଯାଇଛି। ପୁରା ଭ୍ୟୁ ଦେଖନ୍ତୁ। ଆଉ ଆପଣଙ୍କୁ ମଧ୍ୟ ଦେଖେଇବି ଆଗକୁ। ଚାଲନ୍ତୁ, ଆମର ମା ତାରାତାରିଣୀଙ୍କର ମନ୍ଦିର ଆସିଗଲା। ବର୍ତ୍ତମାନ ବସ୍ରୁ ଓହ୍ଲି ମନ୍ଦିରକୁ ଯିବା। ଚାଲନ୍ତୁ। ଏ ଦେଖନ୍ତୁ ମା ତାରାତାରିଣୀଙ୍କର ମନ୍ଦିର। ଚାଲନ୍ତୁ ଯିବା ମନ୍ଦିର ଦର୍ଶନ କରିବା ପାଇଁ। ବସ୍ରେ ଯେଉଁମାନେ ଆସିବେ, ଏପଟେ ଆସିକିରି ଓହ୍ଲିକିରି ଏପଟେ ଯିବେ ମନ୍ଦିରକୁ ଦର୍ଶନ କରିବା ପାଇଁ। ଆଉ ଯିବା ଆସିବା ଅଛି। ଆଉ ଚାଲ ମନ୍ଦିର ଦର୍ଶନ କରିବା। ଦେଖନ୍ତୁ, ଏ ମଣ୍ଡପ ହେଇଛି। କ'ଣ ପାଇଁ ମଣ୍ଡପ ଯାକ ହେଇଛି ତ ଆମେ ଜାଣିନୁ। ଆଉ ଏଠି ତ ଦେଖନ୍ତୁ, ଉପରକୁ କୁଆଡ଼େ ଗୋଟେ ରାସ୍ତା ଅଛି ସେପଟେ ଯିବା ପାଇଁ। ଆଉ ସେଇଠି ଦୂରରେ ଫଟୋ ସୁଟ୍ ହେଉଛି, ଯେଉଁମାନେ ନ୍ୟୁ ୱେଡ଼ିଂ ମାନେ ଫଟୋ ସୁଟ୍ ହେଉଛି। ଆଉ ବହୁତ ସୁନ୍ଦର ପ୍ଲେସ୍ ହେଇଛି, ମାନେ ପାହାଡ଼ ଶିଖରରେ। ମୁଁ ବହୁତ ଦିନ ତଳେ ଆସିଥିଲି, ଖାସ୍ କରି ମଙ୍ଗଳବାର ତାରାତାରିଣୀ ପର୍ବତ ଯେଉଁ ପାଳି ହେଉଛି ସେଇ ଟାଇମ୍ରେ ମୁଁ ଆସିଥିଲି। ଆଉ ଆସିନଥିଲି, ଏବେ ଆସିଲି। ବହୁତ ସୁନ୍ଦର ମନ୍ଦିର। ଗହଳି ଟାଇମ୍ରେ ଆସିଲେ ଆପଣ ଦେଖିପାରିବେ ନାହିଁ, ଅନ୍ୟ ଦିନେ ଆସିଲେ ଦେଖିବେ। ଦେଖନ୍ତୁ ପଥରରେ ଖୋଦିତ ହୋଇ କେମିତି ହେଇଛି। ଭଗବାନ ଶିବଙ୍କର ପ୍ରତିମା ସହ ମା ଦେବୀଙ୍କର ସବୁ ଅବତାର ଦେଖନ୍ତୁ। ମା କାଳୀ, ମା ଛିନ୍ନମସ୍ତା, ମାଙ୍କର ମାନେ ବିଭିନ୍ନ ଅବତାର ଦେଖନ୍ତୁ ପଥରରେ ଖୋଦିତ ହେଇଛି। ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନେ ଆସିଲେ ବି ଦେଖିପାରିବେ। ଆଉ ଚାଲନ୍ତୁ ଏପଟେ ଯାଇକିରି ମାନେ ଦେଖି ଦେଖି ଯିବା, ମନ୍ଦିରକୁ ଦର୍ଶନ କରିବା, ମା ତାରାତାରିଣୀଙ୍କୁ ଦର୍ଶନ କରିବା। ଚାଲନ୍ତୁ ମା ତାରାତାରିଣୀଙ୍କୁ ଦର୍ଶନ କରିବା। ଯେଉଁ ପ୍ରକାର ଖରା କି ଖରାରେ ଗୋଡ଼ ପୁରା ସିଝି ଯାଉଛି। ଚପଲ ଷ୍ଟାଣ୍ଡଟା ସେପଟେ ହେଇଥିଲେ ଆହୁରି ମନ୍ଦିର ପାଖାପାଖି ଭଲ ହେଇଥାନ୍ତା। ଆଉ ଚାଲନ୍ତୁ ଯିବା ଦର୍ଶନ କରିବା ମା ତାରାତାରିଣୀକି। ଜଗତଜନନୀ ମା ଦୁର୍ଗେ, ମା ସିଂହାସନୀ, ମା ତାରାତାରିଣୀ, ଗଞ୍ଜାମର ଅଧିଷ୍ଠାତ୍ରୀ। ଓମ୍ ମା ତାରାତାରିଣୀ। ଚାଲନ୍ତୁ। ଦେଖନ୍ତୁ, ଇଏ ଚାଲି ଚାଲି ଯେଉଁ ଯିବା ଆସିବା ଯେଉଁ ପାଉଛ ହେଇଛି, 999 ପାଉଛ। ଏଇଟା ତଳ ଆଡ଼ୁ ମଧ୍ୟ ଆପଣମାନଙ୍କୁ ଦେଖେଇବି। ଏବେ ଦେଖନ୍ତୁ, ଉପର ପଟେ ଦେଖାଉଛୁ ମା ତାରାତାରିଣୀ ମନ୍ଦିର। ଏପଟେ ଯିବାକୁ ଦେଖନ୍ତୁ ଦ୍ୱାରଟା କେମିତି ହେଇଛି। ଏପଟେ ହାତୀ, ସେପଟେ ହାତୀ। ଦ୍ୱାରରେ ଯାଇ ମନ୍ଦିରକୁ ଦର୍ଶନ କରିବା ଯାଇକିରି। ଚାଲନ୍ତୁ ଦର୍ଶନ କରିବା।
ଯାତ୍ରୀମାନଙ୍କର ସୁବିଧା ନିମନ୍ତେ ଶ୍ରୀ ଶ୍ରୀ ମା ତାରାତାରିଣୀଙ୍କ ପୀଠରେ କମିଟି ଦ୍ୱାରା ଲାଇସେନ୍ସ ପ୍ରାପ୍ତ।
ଏଠି ମା ତାରାତାରିଣୀଙ୍କର ବଡ଼ ସିଙ୍ଗାର ଭୋଗ ମିଳେ, ଖେଚୁଡ଼ି ପ୍ରସାଦ ମିଳେ। ଦେଖନ୍ତୁ, ଇଏ ହେଉଛନ୍ତି ତ୍ର୍ୟମ୍ବକେଶ୍ୱର ମହାଦେବ ମନ୍ଦିର। କେମିତି କାରୁକାର୍ଯ୍ୟବାନ ହେଇଛି ମନ୍ଦିରର ବାହ୍ୟ କାନ୍ଥରେ ଦେଖନ୍ତୁ, ବାହାରର କାନ୍ଥରେ କେମିତି ହେଇଛି।
ମନ୍ଦିରର ବାହାରର କାନ୍ଥରେ ଦେବୀଙ୍କର ବିଭିନ୍ନ ଅବତାରମାନ ଖୋଦିତ ହୋଇ ରହିଛି। ଦେଖନ୍ତୁ ଭକ୍ତମାନେ, ବିଭିନ୍ନ ଦେବାଦେବୀଙ୍କର ମନ୍ଦିର ମଧ୍ୟ ରହିଛି ଏଠି। ମୁଖ୍ୟ ଦେବତା ତ ମା ତାରାତାରିଣୀ, କିନ୍ତୁ ମା ତାରାତାରିଣୀଙ୍କ ବ୍ୟତୀତ ଅନ୍ୟାନ୍ୟ ମନ୍ଦିରମାନ ରହିଛି। ଯେମିତିକି ଦେଖନ୍ତୁ, ଏଇ ସୂର୍ଯ୍ୟନାରାୟଣ ମନ୍ଦିର ଆଉ ଏମିତି ମନ୍ଦିରମାନ ରହିଛି। ହଉ, ଚାଲନ୍ତୁ ମା ତାରାତାରିଣୀଙ୍କୁ ଦର୍ଶନ କରିବା।
ଦେଖନ୍ତୁ ଋଷିକୁଲ୍ୟା ନଦୀର ଭିଉ କେମିତି, ମାନେ ତାରାତାରିଣୀ ପର୍ବତ ଉପରୁ ତଳର ଭିଉ କେମିତି ଦେଖନ୍ତୁ।
ତ ଉପରୁ ବସ୍ରେ ଆସିବା ରାସ୍ତା ଦେଖିଲେ, ଏଇଟା ହେଉଛି ରୋପ୍ ୱେରେ ଯେଉଁ ଆସୁଛନ୍ତି ଯାଉଛନ୍ତି ସେଇ ରାସ୍ତା। ଚାଲନ୍ତୁ, ରୋପ୍ ୱେରେ ଆମର ଶ୍ରଦ୍ଧାଳୁମାନେ, ମା ତାରାତାରିଣୀଙ୍କର ଭକ୍ତମାନେ କେମିତି ଆସୁଛନ୍ତି ଆଉ କେମିତି ଯାଉଛନ୍ତି ଟିକେ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏପଟେ ଆସୁଛନ୍ତି, ସେପଟେ ଯାଉଛନ୍ତି ଏମିତି। ଆଉ ଦେଖନ୍ତୁ, ରୋପ୍ ଲାଗିଛି, ରୋପ୍ରେ ବର୍ତ୍ତମାନ ଯାଉଛନ୍ତି ପଡ଼ିଲେ ଏବେ ଏମାନେ। ଦେଖନ୍ତୁ, ଚାରିଜଣ ବସିକି ଯାଉଛନ୍ତି। ଆପଣ ତ ଦେଖିଲେ ରୋପରେ କେମିତି ଯାଉଛନ୍ତି। ମାଆଙ୍କର ବର୍ତ୍ତମାନ ପହଡ଼ ପଡ଼ିଲା, ଏବେ ପୂଜା ଚାଲିଛି। ତାପରେ 2ଟା ବେଳ ମନ୍ଦିର ଖୋଲିବ। ସେଇ ଟାଇମ୍ ମଧ୍ୟରେ ମୁଁ ମା ତାରାତାରିଣୀଙ୍କର ସତ୍ୟଯୁଗ ସହ ଜଡ଼ିତ କିଛି ରହସ୍ୟ ଆପଣମାନଙ୍କୁ ଶୁଣାଇବାକୁ ଚାହୁଁଛି। ଆଉ ତ୍ରୁଟି ଥିଲେ କ୍ଷମା କରିବେ।
ମାଙ୍କର ପୀଠ ସତ୍ୟଯୁଗ ସହିତ ଜଡ଼ିତ। ମାଙ୍କର ପୀଠର ରହସ୍ୟ ବହୁତ କିଛି ଅଛି। ମାଙ୍କର ପୀଠ ସତ୍ୟଯୁଗରେ ଯେତେବେଳେ କି ଦକ୍ଷ ପ୍ରଜାପତି, ଯିଏକି ମହାଦେବଙ୍କର ଶ୍ୱଶୁର, ଯଜ୍ଞ କରିଥିଲେ, ଯଜ୍ଞକୁ ମହାଦେବଙ୍କୁ ନିମନ୍ତ୍ରଣ ଜଣାଇନଥିଲେ। ଦେବୀ ସତୀ, ଯିଏକି ମହାଦେବଙ୍କର ପତ୍ନୀ, ସିଏ ମହାଦେବଙ୍କୁ ଅନୁରୋଧ କରି ଯଜ୍ଞକୁ ଯିବା ପାଇଁ କହିଥିଲେ। ମହାଦେବ କହିଲେ ଯେ ମୋତେ ତ ନିମନ୍ତ୍ରଣ ଦେଇନାହାନ୍ତି, ଆଉ ତମେ ଯଦି ଯିବ ଦେବୀ, ଆଉ ତମକୁ ତମ ସାମ୍ନାରେ ଯଦି ତମ ସ୍ୱାମୀଙ୍କର ଅପମାନ କରିବେ, ତମେ ସହିପାରିବ ତ? ମା ଦେବୀ ସତୀ ଅନୁରୋଧ କରି କହିଲେ, ଦେଖିବା କ'ଣ ହେଉଛି, ଗଲେ ଯିବା, ଆଉ ଯାହା ହେଲା ଗଲେ ଜଣାପଡ଼ିବ। ଦେବୀ ସତୀ ଯାଇଥିଲେ ଦକ୍ଷ ପ୍ରଜାପତିଙ୍କର ଯଜ୍ଞକୁ। ଦକ୍ଷ ପ୍ରଜାପତିଙ୍କର ବିନା ଅନୁମତିରେ ଦେବୀ ସତୀ ମହାଦେବଙ୍କୁ ବିବାହ କରିଥିବାରୁ ଦେବୀ ସତୀଙ୍କୁ ପୁରା ମାନେ ଯାହା ଇଚ୍ଛା ତାହା ଗାଳି କଲେ, ଇଏ ମାନେ ମହାଦେବଙ୍କ ଅପମାନ କରି ଇଏ କରିଥିଲେ। କିନ୍ତୁ ମହାଦେବ ପଠେଇଥିଲେ ନନ୍ଦୀ, ନନ୍ଦୀକି ପଠେଇଥିଲେ ଦେବୀ ସତୀଙ୍କ ସହିତ, ନନ୍ଦୀକି ପଠେଇଥିଲେ। ଦେବୀ ସତୀ ଏପରି ଅପମାନ ଶୁଣି ନିଜକୁ ଅଗ୍ନିରେ ସମର୍ପିତ ଦେଲେ। ଅଗ୍ନିରେ ସମର୍ପିତ ଦେବା ସହିତ ମଧ୍ୟ ଦକ୍ଷ ପ୍ରଜାପତିଙ୍କୁ ଉତ୍ତର ରଖିଥିଲେ ଯେ ମୁଁ ଚାହିଁଥିଲେ ତୁମକୁ ବଧ କରିପାରିଥାନ୍ତି, କିନ୍ତୁ ପିତୃ ହତ୍ୟାର କଳଙ୍କ ଲାଗିବାକୁ ଦେବିନି। ସ୍ୱୟଂ ମହାଦେବ ଆସିବେ ଆଉ ତୁମକୁ ବଧ କରିବେ। ତେଣୁ ତୁମର ବେଶୀ ଅହଙ୍କାର ହେଲାଣି, ସ୍ୱୟଂ ମହାଦେବ ଆସିବେ ଆଉ ତୁମକୁ ବଧ କରିପାରିବେ, ବଧ କରିବେ। ତେଣୁ ଦେବୀ ସତୀ ଏତିକି କହି ଅଗ୍ନିରେ ନିଜକୁ ସମର୍ପିତ କଲେ, ଅଗ୍ନିରେ ନିଜକୁ ସମର୍ପିତ କଲେ। ଆଉ ତାପରେ ମହାଦେବଙ୍କୁ ନନ୍ଦୀ ଯାଇ ଏ ଖବର ଜଣାଇଲେ। ମହାଦେବ ଯେତେବେଳେ ଜାଣିଲେ ଏମିତି ହେଇଛି ପ୍ରୋବ୍ଲେମ୍, ଏମିତି ଯେତେବେଳେ ଘଟଣା ବିଷୟରେ ଜାଣିଲେ, ସେତେବେଳେ ମହାଦେବ ରାଗିଯାଇ ବୀରଭଦ୍ରଙ୍କୁ, ନିଜର ଅବତାର ବୀରଭଦ୍ରଙ୍କୁ ସେଇ ଯଜ୍ଞକୁ ଯାଇ ତାର ଶିରଛେଦନ କରିବା କହିଥିଲେ। ସେତେବେଳେ ବୀରଭଦ୍ର ଆସି ଦକ୍ଷ ରାଜାଙ୍କୁ ଶିରଛେଦନ କରିଥିଲେ। ତାପରେ ଶିରଛେଦନ କରିଥିଲେ, ସେଇଠି ତ ଦକ୍ଷ ରାଜାଙ୍କର ଗର୍ବ ଅହଙ୍କାର ସବୁ କ୍ଷୁଣ୍ଣ ହୋଇଥିଲା। ଆଉ ଦେବୀ ସତୀଙ୍କର ଯେଉଁ ମର ଶରୀରକୁ ମହାଦେବ ଧରି ମାନେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ବୁଲିଥିଲେ, ସେଥିମଧ୍ୟରେ ବିଷ୍ଣୁ ଭାବିଲେ ଯେ ଯଦି ସଂହାରକର୍ତ୍ତା ଯଦି ଏପରି ବୁଲିବେ, ଏପରି ମାନେ ସଂସାର ପ୍ରତି ଧ୍ୟାନ ଦେବେ ନାହିଁ, ସେ ସଂସାରର କ'ଣ ହେବ? ସେହିପରି ଭାବି ସିଏ ତାଙ୍କର ସୁଦର୍ଶନ ଚକ୍ରରେ ଦେବୀ ସତୀଙ୍କର, ସେ ତାଙ୍କର ସୁଦର୍ଶନ ଚକ୍ରରେ ଦେବୀ ସତୀଙ୍କର ମର ଶରୀରକୁ ଖଣ୍ଡ ବିଖଣ୍ଡରେ ପରିଣତ କରିଥିଲେ, ଯଦ୍ୱାରା କି 52 ଖଣ୍ଡରେ ପରିଣତ ହୋଇଥିଲା। ଆଉ କେଉଁଠି ମାନେ ଦେବୀ ସତୀଙ୍କର କେଉଁଠି କେଉଁଠି କ'ଣ ପଡ଼ିଲା, ଯେମିତିକି ଆମର କେଉଁଠି ଆଣ୍ଠୁ ପଡ଼ିଲା, କେଉଁଠି ଗୋଡ଼ ପଡ଼ିଲା, କେଉଁଠି ଆଙ୍ଗୁଠି ପଡ଼ିଲା, କେଉଁଠି ହାତ ପଡ଼ିଲା, କେଉଁଠି ମୁଣ୍ଡ ପଡ଼ିଲା, କେଉଁଠି ଏମିତି ଯୋନି ପଡ଼ିଲା, କେଉଁଠି ସ୍ତନ ପଡ଼ିଲା। ସେମିତି ଏଇଠି ଦୁଇଟି ସ୍ତନ ପଡ଼ିଲା। ସ୍ତନ ପଡ଼ିଲାରୁ ଏ ଦୁଇ ସ୍ତନ ମା ତାରାତାରିଣୀ ନାମରେ ଏଠି ପୂଜା ପାଉଛନ୍ତି। ମା ତାରାତାରିଣୀଙ୍କର ଦୁଇଟି ମାନେ ମୁଖ ମୁହଁ ଏପରି ଅଛି, ମାନେ ସ୍ୱର୍ଣ୍ଣ ରୌପ୍ୟ ଅଳଙ୍କାରରେ ଏପରି ମାନେ ଅଛି। ତ ସେଥିପାଇଁ ହେଲି କ୍ୟାମେରା ଏଲାଉ ନାହିଁ ଭିତରକୁ, ନିୟମ ଉଲ୍ଲଙ୍ଘନ କରିବା ଉଚିତ ନୁହେଁ। ଆଉ ମା ତାରିଣୀ, ଆଉ ଯାଜପୁରରେ ବିରଜା, ସେମିତି କାମାକ୍ଷା, ଦେବୀ କାମାକ୍ଷା, ଆସାମରେ ଦେବୀ କାମାକ୍ଷା, ଏମିତି ବିଭିନ୍ନ 52 ପୀଠ ଅଛି। 52 ପୀଠ, ଶକ୍ତି ପୀଠ ମଧ୍ୟରୁ ଏ ହେଉଛନ୍ତି ମା ତାରାତାରିଣୀଙ୍କର ପୀଠ। ମା ତାରାତାରିଣୀ ହେଉଛନ୍ତି ଗଞ୍ଜାମର ଇଷ୍ଟ, ଗଞ୍ଜାମର ଅଧିଷ୍ଠାତ୍ରୀ। ଆଉ ଗଞ୍ଜାମରେ ଯାହାର ବି ଛୁଆ ହେବ, ତାର ବାଳ ମୁଣ୍ଡନ କରିବା ପାଇଁ ଏଠିକି ଆଣନ୍ତି। ତାର ବାଳ ମୁଣ୍ଡନ କଲେ ମଙ୍ଗଳ ହୋଇଥାଏ। ଆଉ ଏଠି ମାନସିକ ମଧ୍ୟ କରିଥାନ୍ତି ଅନେକ ଲୋକ, ଅନେକ ମାନସିକ କରିଥାନ୍ତି। ମାନସିକ ପୂରଣ ହେଲେ ଆଉ ତାଙ୍କର ଯାହା କହିଥାନ୍ତି, ତାହା ସେମାନେ ଏଠି ପାଳନ କରନ୍ତି। ଆଉ ଆମର ତ ଘରେ ଇଷ୍ଟ ମା ତାରାତାରିଣୀ। ଆମେ ଆସିଥିଲୁ, ବୁଲିବାକୁ ଆସିଥିଲୁ ମା ତାରାତାରିଣୀ। ମୁଁ ତ ସବୁଆଡ଼େ ବୁଲୁଥାଉଛି। ମା ତାରାତାରିଣୀଙ୍କ ପୀଠକୁ ତ ମୁଁ ଯାଇଥିଲି, ଆଗରୁ ଆସିଥିଲି, କିନ୍ତୁ ଏଇ ଟାଇମ୍ରେ ଫ୍ରି ଟାଇମ୍ରେ ଆସିଲେ ଭଲ ହେବ। ଏଠି ପର୍ବମାନ ତ ହୋଇଥାଏ, ସଂକ୍ରାନ୍ତି ପର୍ବ ହୋଇଥାଏ। ଆଉ ଏଠି ଚୈତ୍ର ମାସ ମଙ୍ଗଳବାରକୁ ମଙ୍ଗଳବାର ବେଶୀ ସଂଖ୍ୟାରେ ଭକ୍ତମାନେ ଆସିଥାନ୍ତି। ଆଉ ଆଗକୁ ତ ଚୈତ୍ର ମାସ ଆସୁଛି, ଆପଣମାନେ ମଧ୍ୟ ମାନସିକ କରିଥିବେ ହେଲେ ଆପଣ ମଧ୍ୟ ବି ଆସିପାରିବେ, ଦର୍ଶନ କରିପାରିବେ ମା ତାରାତାରିଣୀ। ବହୁତ ଗହଳି ହେଉଛି। ଅନ୍ୟ ଦିନ ଏବେ ଯଦି ଆମେ ଆସିଲୁ, ଫ୍ରିରେ ଯେମିତି ଦର୍ଶନ କଲୁ, ସେମିତି ଆପଣ ସେଇ ଟାଇମ୍ରେ ଦର୍ଶନ କରିପାରିବେ ନାହିଁ। ବେଶୀ ଭିଡ଼ ଅଛି, ଲକ୍ଷ ଲକ୍ଷ ଲୋକ ଆସି ଯାଇଥାନ୍ତି।
ଆଉ ଯେଉଁମାନେ ବସ୍ରେ ଯାଇନଥାନ୍ତି, ଏପଟେ ଯାଉଛନ୍ତି। ମାନେ ପାଉଚ ହେଇଛି ଏବେ 99, ମାନେ 999 ପାଉଚ ହେଇଛି, 999। 1000 ପାଉଚକୁ ଗୋଟେ ଉଣା, 999 ପାଉଚ ହେଇଛି। ଆଉ ଏପଟେ ଯାଇକରି ମା ତାରାତାରିଣୀଙ୍କ ପୀଠକୁ ଦର୍ଶନ କରିବା। ଯେପଟେ ଆପଣମାନଙ୍କୁ ଉପର ପଟେ ଦେଖେଇଥିଲି ନା, ସେପଟେ ସିଡ଼ିରେ ଯାଇକି ଉଠିବେ। ଆଉ ଦେଖନ୍ତୁ, ଏଠି ମଧ୍ୟ ପୂଜାରୀମାନେ ଏଠି ମଧ୍ୟ ପୂଜା କରିଦେଉଛନ୍ତି। ମା ତାରାତାରିଣୀଙ୍କର ଦୁଇ ମୁଖ ରଖାହେଇଛି ଏଠି। ଏଠି ମଧ୍ୟ ମା ତାରାତାରିଣୀଙ୍କର ପୂଜା କରିଦେଉଛନ୍ତି।
ଏପଟେ ଚାଲି ଚାଲି ଯିବାର ରାସ୍ତା ଏପଟେ ଦେଖନ୍ତୁ। ଆଉ ମନ୍ଦିର ମଧ୍ୟ ବହୁତ ପୁରୁଣା ମଧ୍ୟ ମନ୍ଦିରଟା ଦେଖିବାକୁ ମିଳୁଛି। ଆଉ ଚୈତ୍ର ମାସ ମଙ୍ଗଳବାର ତ ଏପରି ଭିଡ଼ ଯେ ମାନେ ଜାଗା କିଛି ନଥିବ, ଏମିତି ଭିଡ଼। ଚାଲି ଚାଲି ଯିବାର ଯେମିତି ଭିଡ଼ ରହୁଛି, ବସ୍ରେ ମଧ୍ୟ ସେମିତି ଯାଉଛନ୍ତି ଲୋକ। ଲକ୍ଷ ଲକ୍ଷ ଲୋକ ଆସିଥାଉଛନ୍ତି ମଙ୍ଗଳବାରକୁ ମଙ୍ଗଳବାର ନିଜ ନିଜର ମାନସିକ ମନୋବାଞ୍ଛା ପୂରଣ କରିବା ପାଇଁ। ଆମେ ତ ମା ତାରାତାରିଣୀ ପୀଠକୁ ଆସିଥିଲୁ, ମା ତାରାତାରିଣୀଙ୍କୁ ଦର୍ଶନ କଲୁ, ଆମକୁ ତ ବହୁତ ଭଲ ଲାଗିଲା। ଆଉ ଆପଣମାନେ ବି ଆସନ୍ତୁ, ଆଗକୁ ପର୍ବ ମଧ୍ୟ ଆସୁଛି, ଚୈତ୍ର ମାସ ମଙ୍ଗଳବାର। ବହୁତ ଆଡ଼ମ୍ବର ସହିତ ଏଠି ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ମଧ୍ୟ ଭକ୍ତମାନେ ଆସିଥାନ୍ତି। ଆଉ ବହୁତ ଭଲ ଲାଗିବ, ଆପଣମାନେ ମଧ୍ୟ ଆସନ୍ତୁ। ଆଉ ବ୍ରହ୍ମପୁର ମାର୍ଗରୁ ଯଦି ଆସିବେ, ବ୍ରହ୍ମପୁର ମାର୍ଗରୁ ଆସିଲେ 30 to 35 kilometre ପଡ଼ିବ। ବସ୍ରେ ମଧ୍ୟ ଆସିପାରିବେ। ଆଉ ଭୁବନେଶ୍ୱର ମାର୍ଗରୁ ମଧ୍ୟ ସେଇପଟ ଦେଇକିରି ଆସିବେ, ଭଲ ଲାଗିବ। ମାନେ ବସ୍ର ସୁବିଧା ମଧ୍ୟ ଅଛି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଲେଖିବେ ଜୟ ମା ତାରାତାରିଣୀ। ରହୁଛି, ଧନ୍ୟବାଦ।